ଫୁଲର ରାସ୍ତା, ଫୁଲର ସହରେ ଯଦି ଘର କରିବ, ସେମିତି ଲାଗୁଛି। ପାଣି ଭିତରେ ଗୋଡ଼ ପୁରେଇକି। ଏଇଟା ହେଉଛି ନେକ୍ସଟ 3 ଦିନ ପାଇଁ ଘର। ନମସ୍କାର, ଜୟଜଗନ୍ନାଥ। ଆଜିର ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ୟା ଗତ ଏପିସୋଡଟା ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ, ନହେଲେ ଜାଣିପାରିବେନି। ଏଇ ଘରଟା ବର୍ତ୍ତମାନ 3 ଦିନ ପାଇଁ ଆମର ଘର। ସଚିନ ଏଠି ପାସୱାର୍ଡ ଦେଇକି ନେଇଯାଇଛନ୍ତି ଚାବି। ଘର ଭିତରକୁ ଚାଲନ୍ତୁ, ଯାଇକି ଦେଖିବା କେମିତି କ'ଣ ଘରଟା। ମରୁଭୂମିରେ ଘର ଏଇଟା ଆମେରିକାର। ଆଜିର ଆରମ୍ଭ ହେଲା ଆମର ଏପିସୋଡ। ୟା ପରେ ଆପଣମାନେ ଦେଖିବେ କେମିତି ନେକ୍ସଟ ଡେ କ'ଣ ଆମେ କରିବୁ। କାଲି ଆମେ କେଉଁଠି ଗୋଟେ ବୁଲିବା ପାଇଁ ପାଖରେ ଦେଖିଛୁ, ବହୁତ ବଢ଼ିଆ ସୁନ୍ଦର ଜାଗାଟାକୁ ଯିବୁ। ଏଇଟା ତ ମରୁଭୂମି ଏରିଆ। ଏଇଟା ପ୍ରଥମ ଥର ପାଇଁ ମୋର ଏଠି ଏକ୍ସପିରିଏନ୍ସ, ମାନେ ମରୁଭୂମି ଅଞ୍ଚଳ ଏଠିକି ଆସିବାର। କାରଣ ଆମେ ପ୍ରାୟତଃ ସବୁ ଯେଉଁଠି ପାହାଡ଼, ଝରଣା, ସୁନ୍ଦର ମାନେ ଗ୍ରିନେରୀ ଥାଏ, ସେଇଠି ସବୁ ଯାଉ। ଏମିତି ମରୁଭୂମି କେବେ ଆସିନଥିଲୁ। ତ ସେଇଟା ବି ଆଉ ଗୋଟେ ଏକ୍ସପିରିଏନ୍ସ, ଆଉ ଗୋଟେ ମଜା। କେମିତିଆ କ'ଣ ଏଇଠି ଅଛି, ସେଇଟା ସବୁ ଦେଖିବା ଆଶା କରୁଛି। ଏଇଟା ଆମେ ଏବେ ପଶିଲୁ, ସବୁ ସାମାନ ପତ୍ର ରଖାହେଇଛି। ଇଏ ଆସିକିନା କ'ଣ ଏଇ ଲାଇଟ୍ ଗୁଡ଼ାକ ବି ପୁରା ମାନେ ଭିଣ୍ଟେଜ୍ ଦେଖୁଛ। ଏ ଘରଟା ଟିକେ ଅଲଗା ପ୍ରକାର। ମାନେ ବ୍ରେଡ୍ ଅଣ୍ଡା ଧରିକି ଆସି ସାରିଲେଣି। ଏଠିର ସବୁ ଜିନିଷପତ୍ର ଗୁଡ଼ାକ ବହୁତ ପୁରୁଣା। ଏଇ ଦେଖ, ଏଇଟା ଗୋଟେ କେମିତି ପକା ହେଇଛି ଗୋଟେ ମାନେ।
गाड़ी चला गई।
ଏ ଟିଭି ବି ଯାହୁ ଅଛି। ମତେ ଏ ଘରଟା ଦେଖି ଲାଗୁନି ଯେ ଏତେ ଟିଭି ଥିଲା ଭଳିଆ। ଏଇ ଘରଟା ଗୋଟେ ମ୍ୟୁଜିସିଆନଙ୍କ ଘର। ଆଉ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଏମିତି ପିଆନୋ ସହିତ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଆଣ୍ଟିକ୍ ଜିନିଷ ଗୁଡ଼ାକ ଅଛି। ଆଉ ପୁରୁଣା ମ୍ୟାଗାଜିନ୍, ମାନେ 1980s କି କ'ଣ ଏମିତି ମ୍ୟାଗାଜିନ୍ ଗୁଡ଼ାକ ମଧ୍ୟ, ଆଣ୍ଟିକ୍ ଜିନିଷ ସବୁ ଆମକୁ ଦେଖିବାକୁ ମିଳିଲା। ଆଉ ଗୋଟେ ମଜା କଥା ହେଲା, ସେ ରେଡ଼ିଓଟା ଦେଖନ୍ତୁ କେତେ ପୁରୁଣା ହେଇଥିବ। ବାଇନାକୁଲାର, ଭିଡ଼ିଓ ରେକର୍ଡର, ଏମିତି ବହୁତ କିଛି ଆମେ ଦେଖିଲୁ। ଭିତରକୁ ଚାଲନ୍ତୁ ଯିବା, ରୁମ୍ ଦେଖିବା।
Check out our room.
ହଁ, ଏଇଠି ଏଇଟା କଣଟା?
Right here.
O, okay, show me your room. ଆଚ୍ଛା, ସିଉ ସାର୍, ସିଉ ଆଉ ନାୟୁର ଗୋଟେ room. Okay.
And this is Nayu's big squishmallow. Kitchen.
ହଁ, ସବୁ ଦେଖେଇ ଦଉଛି ସିଉ।
Bathroom.
ଆଚ୍ଛା, ଦେଖେଇ ଦଉଛି, ସିଉ ଦେଖେଇ ଦଉଛି। ଆଉ ତାଙ୍କ ଝରକାରୁ ମୁଁ ଦେଖେଇ ଦଉଛି ଭିଡ଼ିଓ।
That's Sarah.
ଏଟା ପଛ ଆଡ଼ ବ୍ୟାକୟାର୍ଡଟା, ବ୍ୟାକୟାର୍ଡକୁ ବି ଯାଇକି ଦେଖେଇଦେବି।
Where's the gar? Mama.
ଏଇଟା ଏ ହଳଦିଆ କଲରର, ଏଇଟା ଲାଇଟଟା ହଳଦିଆ କଲର, ସେ ଏମିତି ମସିଆ ମସିଆ ଦେଖାଯାଉଛି।
ଆଉ ଏଠି ପେଣ୍ଟିଂ ଗୋଟେ।
ଏଟା ପେଣ୍ଟିଂ ନାହିଁ, ଏଟା କ'ଣ? ଏଇଟା ଗୋଟେ ଚଦର ଭଳିଆ ଲଗା ହେଇଛି। ଅଣ୍ଡା, ହଁ, ପାରାର ବୋଧେ, ପାରାର ବୋଧେ। ଏବେ ତ ଭୁବନେଶ୍ୱରରେ ବି ମିଳିଲାଣି ଏୟାରବିଏନବିରେ। ଆମମାନେ ଯେଉଁ ବାହାଘରରେ ମୋ ଭଉଣୀର ଯାଇଥିଲୁ, ସେ ଏପିସୋଡ଼ ଗୁଡ଼ିକ ଯଦି ଦେଖିନାହାନ୍ତି, ଦେଖିବେ। ସେଥିରେ ମଧ୍ୟ ଆମେ ଏମିତି ଗୋଟେ ଏୟାରବିଏନବି ଘର ବୁକିଂ କରିକି ରହିଥିଲୁ। ତାର ରେଣ୍ଟ ମଧ୍ୟ ମୁଁ କହିଥିଲି। ଆଉ ଏ ଘରଟିର ରେଣ୍ଟ ମଧ୍ୟ 3 ଦିନ ପାଇଁ $650। ସେତିକି ପ୍ରାୟ ଭୁବନେଶ୍ୱରରେ ମଧ୍ୟ ପ୍ରାୟ ଏମିତି ଚାରି ବେଡ଼ରୁମ୍ ବାଲା ଘର ଆମେ ନେଇଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଟା ଗୋଟେ ଏଠି କମନ୍ ଜିନିଷ, ସେଇଟା ଟିକେ ପରେ ଦେଖେଇବି। ଏଇଟା ମାଷ୍ଟର ବେଡ଼ରୁମ୍ଟା। ଏଇଟା ଏମିତି ସପର ତିଆରି ହେଇଛି, ଆଉ ଥଣ୍ଡା ପାଇଁ ରଖା ହେଇଛି ବୋଧେ। ଏଇଠି ସାରା ଆଉ ହିନଲ ଶୋଉଛନ୍ତି। ଏଇଟା ଗୋଟେ ବାଥରୁମ୍ ଏଠି ଅଛି। ମାନେ କ୍ୟାକ୍ଟସର ଚିତ୍ର ଅଛି ଏଠି ଦେଖନ୍ତୁ, ମାନେ କବାଟ ଗୁଡ଼ାକରେ ମଧ୍ୟ କ୍ୟାକ୍ଟସ୍ ଚିତ୍ର। ଏଇଟା ହେଉଛି। ଆଉ ଏବେ କହିବି ଆପଣମାନଙ୍କୁ କମନ୍ ଜିନିଷଟା କ'ଣ। ଆମର ପୁରୀ ଘରେ ହେଲା କି ଭୁବନେଶ୍ୱର ଯେଉଁ ରେଣ୍ଟ ନେଇଥିଲୁ, ପ୍ରତି ରୁମ୍ରେ ଲାଗିଥିଲା ଏମିତି ସ୍ପ୍ଲିଟ୍ ଏସି। ଆମର ସେଠି ୱିଣ୍ଡୋ ଏସି ମଧ୍ୟ ଲାଗିଥାଏ। ଏଠି ଯେହେତୁ ମରୁଭୂମି, ପ୍ରବଳ ଗରମ ହୁଏ ଦିନବେଳା, ସେଥିପାଇଁ ଏଠି ମଧ୍ୟ ରୁମ୍ରେ ସବୁ ଏସି ଲାଗିଛି। କିନ୍ତୁ ସେଠି ଆପଣମାନେ ଦେଖିଥିବେ ଫ୍ରିମଣ୍ଟରେ ସେଣ୍ଟ୍ରାଲ ଏସି, ପ୍ରାୟତଃ ଆପାର୍ଟମେଣ୍ଟ ହଉ କି ଆଉ ଯେଉଁଠି ମଧ୍ୟ ଘର ଗୁଡ଼ାକରେ ସେଣ୍ଟ୍ରାଲ ଏସି ଲାଗିଥାଏ। ସିଉ ଲାଗିଯାଇଛି ଏଥିରେ। ତାପରେ କିଚେନ୍ ଦେଖିବା। ଏଠି ଅଛି ସାରା। ସାରା ବସି ତାର କ'ଣ ପଢ଼ି ପକଉଛି।
I feel like this place is haunted.
ଆଉ ଯାହା ଥାଉ ନଥାଉ, ଫାୟାର ଏକ୍ସଟିଂଗୁଇସରଟା ସବୁବେଳେ ଥାଏ ଏଠି ପ୍ରାୟତଃ, ସେଫ୍ଟି ଫାଷ୍ଟ। ଏମିତି କଫି ମେସିନ୍। ଆଉ ହଁ ବାବା।
Swimsuit.
ହଁ, ମୁଁ ପିନ୍ଧିଦେବି ତତେ। ଏଠି ସବୁ ପ୍ଲେଟ୍ ହରିକା ଅଛି।
Wow. Bagels.
ଟିକେ ଅଛି। ଆଉ ଆମେ ଆଣିକି ଆସିଛୁ ଯାହା ବ୍ରେଡ୍ ଫ୍ରେଡ୍।
Like, I can barely swim in that thing.
ତାପରେ ଏଠି ଗୋଟେ ଟୋଷ୍ଟରଟେ ଅଛି, ମାଇକ୍ରୋୱେଭ୍ ଅଛି ଆଉ ଗ୍ୟାସ୍ ଷ୍ଟୋଭ୍।
Go in there. No way.
ଏଠି କ'ଣ ଅଛି ଦେଖିବା। ଆଚ୍ଛା, ଏଠି ତେଲ।
It looks really big. Yeah, still no.
କିଛି କିଛି ଜିନିଷ ଥାଏ ଏଠି।
So
ତାପରେ ଆମେ ଯିବା ବ୍ୟାକ୍ୟାର୍ଡକୁ। ଆଉ ଏଇଟା ହେଉଛି ବ୍ୟାକ୍ୟାର୍ଡ। ସବୁଠି ଆପଣ ଦେଖିପାରିବେ ଏଠି କ୍ୟାକ୍ଟସ୍, ଏଠି ବସିବା ପାଇଁ ଅଛି, ଷ୍ଟୁଲ୍ ପଡ଼ିଛି। ଏଠି ରାତିରେ ଲାଇଟ୍ ଫାଇଟ୍ ଜଳିପାରିବ, ସୁନ୍ଦର ଦେଖାଯିବ। ଆଉ ଏଠି ସବୁ ସେମିତି ସକୁଲେଣ୍ଟ ଆଉ କ୍ୟାକ୍ଟସ୍ ସେମିତି ଲାଗିଛି। କୃତ୍ରିମଟା ମାନେ କ'ଣ? ଆଉ ଏଠି ତ କେମିତି ବାଲି, ଧଳା ଧଳା ସ୍ୟାଣ୍ଡ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର କବାଟ ଗୋଟେ କରିଛନ୍ତି ଚିତ୍ର ଭଳିଆ କରିକି। ସିଉ, ଆ ଧନ, ଆ ଯିବା, ଡ୍ରେସ୍ ଚେଞ୍ଜ କରିବା। ହଁ।
तेरे को फ्रोस्ट बाइट
पानी ठंडा है ना? बढ़िया ठंडा है या बढ़िया गर्म है?
बाइट
ଏବେ ହେଲାଣି ସନ୍ଧ୍ୟା 6ଟା। ପିଲାମାନଙ୍କୁ ଟିକେ ଭୋକ ଲାଗିଲାଣି, ତେଣୁକରି ବର୍ତ୍ତମାନ ମ୍ୟାଗି। ଯୁଆଡ଼େ ଆମେ ଯାଉ ପ୍ରାୟ ମ୍ୟାଗି ନେଇକି ଯାଇଥାଉ। ରାତି ଖାଇବାର ପ୍ରିପାରେସନ୍ ଆରମ୍ଭ ହୋଇସାରିଲାଣି। ପିଆଜ କଟା ଚାଲିଛି। ଆଉ ବାହାରକୁ ଯାଇକି ଦେଖେଇଦେବି। ଦେଖନ୍ତୁ, ଏଠି ଅନ୍ଧାର ହେଇସାରିଲାଣି ପୁରା, ରାତି 8ଟା ବାଜିଲାଣି। ଏ ଡିସ୍କୋ ଲାଇଟ୍ ଅଛି, କିନ୍ତୁ ଆମେ ଚାହୁଁଛୁ ଏଇଟା ଲଗେଇବା ପାଇଁ ଯେ ତାର ପ୍ଲଗ୍ ଦେଖାଯାଉନି କୋଉଠି ଅଛି। ଏଠି ପୁରା ଆଣ୍ଟିକ୍ ଜିନିଷ, କେଉଁ ଦିନର ଗ୍ୟାସ୍। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଫ୍ରିଜ୍। ଏଟା ପୁରୁଣା ଫ୍ରିଜ୍। ଏମିତିଆ ଫ୍ରିଜ୍ ତ ମୁଁ କେବେ ଦେଖିନି। हाँ, इसको फेंका भी नहीं है। देखो, ଏଠି ବାରବିକ୍ୟୁ ଅଛି ଆଉ ଏଠି ସିଙ୍କ ଅଛି ଧୁଆଧୁଇ କରିବା ପାଇଁ। ଘରଟାର ଲାଇଟିଂ ସିଷ୍ଟମଟା ମୋତେ ଏତେ ଭଲ ଲାଗୁନି, ଟିକେ ଅନ୍ଧାରୁଆ। ପାଓ ଭାଜି ଆଜିର ରାତି ଖାଇବାରେ ଆମର। ଖାଇକିରି ପେଟ ଟିକେ ଶୋଇବୁ। ଆଜି ଦିନ ଯାକ ବାହାରେ ଖିଆ ହେଇଛି। ଉଠ ଜଲ୍ଦି, ଉଠ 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 ଉଠ। ସକାଳ ହେଇଗଲାଣି 7ଟା, ଉଠି ହେଲାନି। ଭାବିଥିଲୁ 6ଟା ବେଳକୁ ଉଠିକି ଯିବୁ ବୋଲିକି। ଆଉ ଚା ବସେଇ ଦେଇଛି ମୁଁ। ବାହାରେ ସବୁବେଳେ କଫି ମିଳେ, ଚା ମିଳେନି ବୋଲିକି ମୁଁ ସବୁବେଳେ ସସ୍ପେନ୍ ଚା ପତି ଚିନି ନେଇକି ଯାଏ। ଆଉ ସେଇଠି ୟାର ବେଣ୍ଟଟା ଭାଙ୍ଗି ଯାଇଛି, କିନ୍ତୁ ମୁଁ ଏଇଟା ଏବେ କମ୍ପାକ୍ଟ ହେଇଯାଉଛି ବୋଲି ଏଇଟାକୁ ଆଉ ଫୋପାଡ଼ୁନି, ଏଇଟାକୁ ହିଁ ନେଇକି ଚାଲିଛି। ଚା ତିଆରି ହେଇଗଲାଣି ଆମର। ସକାଳ ଚା ପରେ ହିଁ ଆଉ କିଛି ଯାହା କାମ ହେବ।
Perfect piece.
ମୁଣ୍ଡ ବୁଲଉଛି। ହଁ, କ'ଣ ଏଇଟା? କ'ଣ ଲୋ?
Eggshells.
ତ ଫଟେଇ ଦେଲୁ?
ନା, ତଳେ ପଡିଥିଲା।
ଆଚ୍ଛା।
They fell.
ଦେଖ, a perfect piece.
ଓହୋ ହୋ, ଚାଲ ଚାଲ, ସବୁ ଚାଲ। ଧତୁରା ରୋଡ ଆଗରେ ଅଛି, ଜାଣିଛ ତ?
Hi.
Hi, how are you? How many people in the car?
Hi, good. We have two kids.
Two adults?
Two adults. Yeah, two kids.
And How old are the kids?
So do we get any maps? We want to go to Seven Sisters. Yeah.
It might not be a good idea to do that. It's a very long trail. It's like 2.5 miles to get to the water.
Okay.
And then it's about 2.5 miles to get back. There's not a lot of shade. You might not enjoy that as much as Andreas Canyon.
Guess କରିକି ଲେଖନ୍ତୁ ଏଇଟା କୋଉ ଜାଗା ହେଇଥିବ। ବହୁ ଜଣ ଗେସ୍ କରିଛନ୍ତି ଯେ ଡେଥ୍ ଭ୍ୟାଲିର ରାସ୍ତା ବୋଲି କହୁଥିଲେ, କିନ୍ତୁ ଏଇଟା ଡେଥ୍ ଭ୍ୟାଲି ନୁହଁ। କ'ଣ ଜାଗାର ନାଁଟା ଗେସ୍ କରିକି ଲେଖନ୍ତୁ। ଅବଶ୍ୟ ଭିଡ଼ିଓ ଏଣ୍ଡରେ ଆପଣ ଜାଣିଦେବେ କେଉଁ ଜାଗାକୁ ଆମେ ଯାଇଛୁ। ଏଇଟା ହେଉଛି ପାର୍କିଂ ଲଟ୍ଟା।
Feel it.
ଏଇଟା କ'ଣ ଏମିତି ତୁଳା ଭଳିଆ ଉଡ଼ୁଛି ଏଠି।
Is it cotton?
ଏଠି ଚାରିଆଡ଼େ ଉଡ଼ୁଛି ଏମିତି। ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଉଡ଼ୁଛି।
Stop. Feel it.
ବହୁତ ମାନେ ଏମିତି ସବୁଆଡ଼େ ଉଡ଼ୁଛି ଏଠି। ସାରା, ହିନାଲ, କମନ୍। ପହଞ୍ଚି ଯାଇଛୁ ଆମେ ଆସିକିନା ଏଠି। ଇଣ୍ଡିଆନ୍ କ୍ୟାନିୟନ୍ ଟ୍ରେଲ୍ ଯିବୁ ଏବେ, କାରଣ ସେମାନେ କହିଲେ ଯେ ବହୁତ ଖରା ହେଉଛି, ପିଲାମାନଙ୍କ ପାଇଁ ବହୁତ ଅଧିକା ଷ୍ଟ୍ରେନସ୍ ହାଇକ୍ କରିପାରିବେନି ବୋଲିକି। ତ ଆମେମାନେ ଏଇଠି ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଅଲଗା କେମିତି ଆର ଲ୍ୟାଣ୍ଡସ୍କେପ୍ଟା। ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ଏରିଆରେ ରହୁଛୁ ତାଠୁ କେତେ ଅଲଗା। ଏଠି ସବୁଆଡ଼େ ଏମିତି ପାମ୍ ଗଛ ସବୁ ଅଛି, ଆଉ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ଏଇ ଜାଗାଟା କେଉଁ ଜାଗା। ହଲିଉଡ଼ ଷ୍ଟାର ମାନେ ପ୍ରାୟ ଏଠି ସମସ୍ତେ ଆସନ୍ତି ଭ୍ୟାକେସନ୍ ପାଇଁ। ବହୁତ ବଡ଼ ବଡ଼ ଭିଲା ମଧ୍ୟ ଅଛି ରାସ୍ତାରେ, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିବା କେମିତି କ'ଣ ସବୁ ଏଠି ଅଛି। ଦେଖିକି ତ ବହୁତ ଅଲଗା ପ୍ରକାର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ମୁଁ ସବୁଆଡ଼େ ବୁଲେଇକି ଦେଖି। ହଁ, ଏଠି ପିଜା ଡେଲିଭରି କରିବାକୁ ଆସିଛି କି? ହଁ, ପିଜା लेके आया क्या?
हाँ, होट ही रहेगा, आ जाओ।
See you, wait.
ଆମେ ଚାଲିଲୁ ଏଠି, ଚାଲି ଚାଲିକି ଯିବୁ ଏବେ। ଏଠି ଅବଶ୍ୟ ଟିକେ ଚଳିବ। थोड़ा तो है छाँव नहीं?
हाँ है।
हाँ, थोड़ा सा है।
इतनी तो वो धूप।
ଏଠି ମରୁଭୂମି ଏରିଆ ନା, ବେଶୀ ଗଛପତ୍ର ନାହିଁ। ଏଇ ପାମ୍ ଗଛର ତ କିଛି ଏତେ ଛାଇ ହୁଏନି, ତଥାପି ଟିକେ ଟିକେ ଅଛି ଯାହା, ସେଥିରେ ଯିବାକୁ ପଡ଼ିବ। ଆଉ ମାନେ ପ୍ରବଳ ଖରା, ପ୍ରବଳ ଖରା ହେଉଛି। ଆଉ ଦାଢ଼ିବାଲା ବାବା ଭଳିଆ ୟାର କେମିତି ଦେଖାହେଉଛି ଦେଖିଦିଅନ୍ତୁ। ଗଛ ଗୁଡ଼ାକ ସବୁ ଅଲଗା ପ୍ରକାର ଏକଦମ। ଏଠି ବଢ଼ିଆ ଝରଣା ବି ଯାଉଛି। ପଥର ଗୁଡ଼ାକ ଏତେ ବଡ଼ ବଡ଼। କି ବଢ଼ିଆ ସୁନ୍ଦର ଫୁଲ ହେଇଛି, ମାନେ ହଳଦିଆ କଲର ଫୁଲ ଆଉ ଏଇ ବାଇଗଣିଆ କଲର ଫୁଲ। ଆଉ ମୁଁ ଗୋଟେ ଫୁଲ ବି ଲଗେଇଛି ମୁଣ୍ଡରେ। ଯୋଉଠି ମିଳିଲେ ଆମେ ଟିକେ କୋରାପୁଟିଆ ଲୋକ ତ, ଦେଖିକି ମାନେ ଖାଲି ଟିକେ ଲଗେଇଦେବା କଥା। ଏଠି ଆହୁରି ଏତେ ବଢ଼ିଆ ହଳଦିଆ କଲର ଫୁଲ ଅଛି।
Hello, somebody's filming you.
Oh, yeah. ଏ ବର୍ଷ କ୍ୟାଲିଫୋର୍ନିଆରେ ସୁପର ବ୍ଲୁମ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହଳଦିଆ ରଙ୍ଗର ଫୁଲ ଏଇଠି ମଧ୍ୟ ହେଇଛି। ଆଉ ସାଟେଲାଇଟ୍ରୁ ବି ଦେଖାଯାଉଛି ବର୍ତ୍ତମାନ ବହୁତ ଗୁଡ଼ିଏ ଫୁଲ ତଳୁ ଦେଖାଯାଉଛି ସାଟେଲାଇଟ୍ରେ। ମାନେ ଭାବିପାରୁଥିବେ କେତେ ସଂଖ୍ୟାରେ ଫୁଲ ହେଇଛି। ଏଥରକ ୱିଣ୍ଟରରେ ଏତେ ବର୍ଷା ହେଲା, ସେଥିପାଇଁ ଏଇଥିପାଇଁ ହେଇଛି ସୁପର ବ୍ଲୁମ୍ କ୍ୟାଲିଫୋର୍ନିଆରେ। ବହୁତ ଖରା ହେଉଛି, ବହୁତ ଗରମ, କିନ୍ତୁ ଏ ପାଣି ପାଖରେ ମାନେ ପାଣିଟା କେମିତି ଥଣ୍ଡା ଲାଗୁଛି ସାରା। ହେଁ ସାରା, ହଁ, ସିଏ ପିନ୍ଧୁନି। ଏ ପିଲା ଗୁଡ଼ାକ ମହା ବଦମାସ, ପିନ୍ଧୁନି ଟୋପି। ତ ଆମମାନେ ଇଆଙ୍କର ଫଟୋଗ୍ରାଫି କରିଚାଲିଛନ୍ତି। ଆ ଫଟୋ ଉଠେଇଲା କି? ବଢ଼ିଆ ଲାଗୁନି? ମାନେ ମରୁଭୂମିରେ ମରିଚିକା କୁହାଯାଏ, କିନ୍ତୁ ଏଠି ମରୁଭୂମିରେ ଯାହା ହଉ ଟିକେ ପାଣି ଅଛି। ବଢ଼ିଆ ସୁନ୍ଦର ପାଣି, ଥଣ୍ଡା। Take a bath here. ବାବା, ଏବେ କରିବନି, ଆଗ ଯାଇକି ବୁଲିକି ଆସିଲା ପରେ। ସିଏ ଏଠି ପାଣିରେ ବୁଡ଼ିକିନା ବାଥ୍ କରିଦେବ ପୁଣି ଏଠି।
बात खत्म हो गया ना अपना, यहाँ से देख लीजिए। बीच में वो बालू रेत आई थी ना, एकदम सफेद सफेद।
ମମ୍ମି, ଗରମ ହେଇଗଲା ପାଣିଟା।
ଗରମ ହେଇଗଲା ତ ଗୋଟେ ଏସି ଫିଟ୍ କରିକି ତା ଦେହରେ ଲଗେଇକି ଆଣ ଫ୍ରିଜରେ।
इससे पहले मुंह को ऐसे ऐसे कर ले, फिर पानी पी।
ଏଠି ସିଉ ଖୋଜୁ। ପାଣିର କଳ କଳ ଶବ୍ଦ ଶୁଭୁଛି ନା ନାହିଁ? ବହୁତ ସୁନ୍ଦର ପାଣି, ପୁରା ଏକଦମ ଥଣ୍ଡା।
ଆଉ ବଢ଼ିଆ ଲାଗୁଛି, ମସ୍ତ ଏକଦମ। ଏଠି ସିଉ ଖୋଜ କରିକି ଆଣିଲା, ଏଠି ଖୋଜ କରିଦେଇଛି ସିଉ ଯେ ଏଇଟା ହିଁ ଝଡୁଛି, ଏଇଟା ହଉଛି କଟନ। ହଁ, thank you Siu. Siu ଯେତେବେଳେ ସରିଯିବ ସେତେବେଳେ କରିବୁ। ସିଉ କହୁଛି ପାଣି ଭିତରେ ପଶିବ ବୋଲିକି ଜୋତା କାଢିକି ଏବେ। हाँ, चलो, पहले चलो और एक लूप, एक पूरा लूप करना है।
Yeah.
Bottle bottle.
I told you not to go.
ଯୋଉଟା ପଡ଼ିଯାଉଛି, କିନ୍ତୁ ତଥାପି ହାତ ଧରିକି ଚାଲୁନି, ସେ ତାର ନିଜେ ନିଜେ ଯିବ। ଜିଦିଆଟା ତ, ଆଉ କ'ଣ କରିବା। କିନ୍ତୁ ସେମାନେ ବହୁତ ଏନ୍ଜୟ କରୁଛନ୍ତି ଚାଲି ବୁଲିକି। ବହୁତ କଷ୍ଟ ରାସ୍ତା କିନ୍ତୁ। ଏତେ କଷ୍ଟରେ ଏତେ ବାଟ ଚଢ଼ି ଚଢ଼ିକି ଆସିକି କ'ଣ ମିଳିଲା ଭ୍ୟୁ। ପାଣି ଭିତରେ ଗୋଡ଼ ପୁରେଇକି, ଓହୋ, ବହୁତ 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 ବଢିଆ ଲାଗୁଛି।
ले चलो, अब उधर जाओ।
ବହୁତ ବଢିଆ ଲାଗୁଛି, ମାନେ ପୁରା ମାନେ ରିଫ୍ରେସିଂ। ପାଣି ଟିକେ ଓଦା ହେଇଗଲେ, ପାଣି ଏତେ ଥଣ୍ଡା। ସେଇଠି ବସୁଛୁ ଆମେ ୟା ଉପରେ। ଜାଗାଟାର ନାଁ ହେଉଛି ପାମ୍ ସ୍ପ୍ରିଙ୍ଗସ୍। ଏଠି ବହୁତ ଫେମସ୍ ରିଜର୍ଟ ସବୁ ଅଛି। ସେ ରିଜର୍ଟ ଗୁଡ଼ାକ ସବୁ ଏଇ ହଲିଉଡ଼ ଷ୍ଟାର ମାନେ ସବୁ ଯାଆନ୍ତି। ଆମମାନେ ଚାଲିଲୁ ଆମର ଯେଉଁଟା ପାର୍କିଂ ଲଟ୍ ସେଠିକି। ଭୋକ ଲାଗିଲାଣି, 12:30 ହେଲାଣି ସମୟ। ସ୍ୟାଣ୍ଡୱିଚ୍ ଘରେ ବନେଇକି ଆଣିଥିଲୁ, ସେଇଟା ଟିକେ ଖାଇଦେବୁ ବର୍ତ୍ତମାନ। ତାପରେ ବାହାରିବୁ କେଉଁଠି ବୁଲିବା ପାଇଁ। ଏଇ ସିଟିଟା ବୁଲିବା, ବହୁତ ସୁନ୍ଦର ସିଟିଟା। ନେକ୍ସଟ ଏପିସୋଡ଼ରେ ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।